ମୋ ପିଲାଦିନର କିଛି ସ୍ମୃତି। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସୁଟିଂ ସରିଲା ପରେ ରାତିରେ ରହିଯାଇଥିଲୁ। ଏବେ ସକାଳୁ ଆମେ ବାହାରିଗଲୁ ଆମ ଗାଁକୁ। ଗାଁକୁ ମାନେ ମୋର ଯେଉଁଠି ପିଲାଦିନ କଟିଛି। ଆପଣମାନେ ଦେଖିପାରୁଥିବେ, ଗାଁର ଦୃଶ୍ୟ କିଛି ନିଆରା। ଆଉ ଧାନ ବିଲରେ ଧାନର ପାଚିଲା ଧାନର ଯେଉଁ ବାସ୍ନା ପୁରା ମନକୁ ଆନନ୍ଦିତ କରିଦେଉଥାଏ। ଏଇଟା ହେଉଛି ମୋ ସ୍କୁଲ। ତାପରେ ଆମେ ଆମ ଗାଁ ଭିତରକୁ ଏଣ୍ଟ୍ରି କରିଥିଲୁ। ଗାଁକୁ ଘରକୁ ଯିବା ପରେ ସାଙ୍ଗେ ସାଙ୍ଗେ ଆମେ ପଳେଇ ଆସିଲୁ ବାରିପଟକୁ। ବାରିପଟରେ କେତେ ସୁନ୍ଦର ସୁନ୍ଦର ଗଛ, ଫୁଲ ଗଛ, ସବୁ ଭେରାଇଟିର ଗଛ ଲାଗିଥିଲା। ଦେଖିକି ପୁରା ଖୁସି ଲାଗୁଥାଏ। କେତେ ଦିନ ପରେ ମୁଁ ଆସିଛି। ତାପରେ ଗୋଟେ ହଠାତ୍ ମୋ ସାଙ୍ଗର ନଜର ପଡ଼ିଗଲା କଇଁଆ ଗଛ ଉପରେ। ସିଏ କଇଁଆ ଦେଖି ପୁରା ପାଗେଳିଙ୍କ ଭଳିଆ ହେଲା। ମାମୁଁଙ୍କୁ କହିଲା, "ମାମୁଁ, ଚାଲ ଆମେ କଇଁଆ ନେଇକି ଆସିବା।" ଏବେ ଯାଇକି ସେ କଇଁଆ ଗୋଟେ ଗୋଟେ ସବୁ ନେଇକି ଆସୁଛି। ପୁରା ମେଞ୍ଚାଟେ କଇଁଆ ନେଇ ଆସିଛି। ଦେଖିପାରୁଥିବେ, କଞ୍ଚା କଇଁଆର ଟେଷ୍ଟ ତ ନିଆରା, ଟାଉନରେ କୁଆଡ଼େ ମିଳିବ? ତାପରେ ଆମେ ଆମ ନାନୀ ଘରକୁ ପଳେଇ ଆସିଥିଲୁ। ନାନୀ ଘରେ ବୁଲାବୁଲି କରିକି ଆମେ ଏବେ ପୁରୀକି ରିଟର୍ଣ୍ଣ କରିଥିଲୁ। ମୋ ଲାଇଫ୍ରେ ମୋର ତିନିଟା ଇମ୍ପୋର୍ଟାଣ୍ଟ ଜାଗା ହେଲା, ଗୋଟେ ମୋ ମାମୁଁ ଘର, ଗୋଟେ ମୋ ନାନୀ ଘର, ଆଉ ଗୋଟେ ହେଲା ମୋ ଶାଶୁଘର। ଚାଲନ୍ତୁ, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।